ଶ୍ରମିକ ନିର୍ମାଣ ଓ ପ୍ରଗତିର ବିଶ୍ଵକର୍ମା। ପୁରୀ, ପ୍ରତିଟି ଶ୍ରମିକ ଦେଶର ନିର୍ମାଣ ଓ ପ୍ରଗତିର ଜଣେ ଜଣେ ବିଶ୍ଵକର୍ମା। ସେମାନଙ୍କ ସାମାଜିକ ସୁରକ୍ଷା ଓ ସହାୟତା ପ୍ରତି ସରକାର ବଦ୍ଧ ପରିକର ବୋଲି କହିଛନ୍ତି ଜିଲ୍ଲା ପରିଷଦ ସଭାପତି ସ୍ୱପ୍ନାରାଣୀ ସ୍ୱାଇଁ। ଆଜି ପୂର୍ବାହ୍ନରେ ସଂସ୍କୃତି ଭବନଠାରେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ପୁରୀ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରି ଶ୍ରୀମତୀ ସ୍ୱାଇଁ ସମାଜ ପାଇଁ ଶ୍ରମିକମାନଙ୍କ ସେବା ଓ ତ୍ୟାଗ ଅତୁଳନୀୟ ବୋଲି କହିବା ସହ ସଂଗଠିତ ଭାବେ ସେମାନେ କାର୍ଯ୍ୟ କରିବାକୁ ଅନୁରୋଧ କରିଥିଲେ। ସେମାନଙ୍କ ପାଇଁ ଉପଲବ୍ଧ ସମସ୍ତ ସରକାରୀ ସହାୟତା ପ୍ରଦାନ ପାଇଁ ସେ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ 1923 ମସିହା ଆଜିର ଦିବସରେ ଆମ ଦେଶରେ ଆରମ୍ଭ ହୋଇଥିଲା ଶ୍ରମିକ ଦିବସ 101 ବର୍ଷ ପୂର୍ତ୍ତି କରିଛି ବୋଲି ମତବ୍ୟକ୍ତ କରିଥିଲେ।
ଷ୍ଟେକ୍ ହୋଲ୍ଡର୍ସ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଯେଉଁମାନେ ଆଜି କିଛି ହିତାଧିକାରୀ ଅଛନ୍ତି, ସେମାନଙ୍କର ବିଭିନ୍ନ ପ୍ରାପ୍ୟ ସେମାନଙ୍କୁ ପ୍ରଦାନ କରାଯିବ। କରିବାର ଉଦ୍ଦେଶ୍ୟ ହେଲା, ଯେଉଁମାନେ ରହିଯାଉଛନ୍ତି ଅଣସଂଗଠିତ କ୍ଷେତ୍ରରେ, ଯେଉଁମାନେ ଜାଣିପାରୁନାହାନ୍ତି, ଇଏ ଫ୍ରେମ୍ ଭିତରକୁ ଆସିନାହାନ୍ତି, ସେମାନଙ୍କୁ ଆମେ ଆଣିବା, ସେମାନଙ୍କ ଅଧିକାର।
ଗୋଲାପ ଚମ୍ପତି, ଗୋଲାପ ଚମ୍ପତି ତାଙ୍କର ସ୍ୱାମୀଙ୍କର ଅଜିତ ସ୍ୱାଇଁ ନୋମିନି ହିସାବରେ 2,05,000 ଟଙ୍କାର ଆର୍ଥିକ ସହାୟତା ଟ୍ୟାକ୍ସରୁ ଗ୍ରହଣ କରୁଅଛନ୍ତି।
ଅଣସଂଗଠିତ କ୍ଷେତ୍ରରେ ଲକ୍ଷେ ଟଙ୍କା।
ଆସିନାହାନ୍ତି। ରହିମୁଦ୍ଦିନ ସାହୁ, ଜଗନ୍ନାଥ ମଲ୍ଲିକା ସାହୁ।
ଯେମିତି ଖାଉଟି, ସେମିତି ଶ୍ରମିକ। ପ୍ରତ୍ୟେକ ଶ୍ରମିକ, ଆମେ ଗୋଟେ ଅର୍ଗାନାଇଜ ସେକ୍ଟରରେ ଆମେ ଯେମିତି ଗୋଟେ ସରକାରଙ୍କର ଚାକିରିଆ ହିସାବରେ ଜଣେ ନିଜ ଶ୍ରମଦାନ କରୁଛି, ସେମିତି ଯିଏ ଶ୍ରମଦାନ କଲା ସେ ହେଉଛି ଶ୍ରମିକ। ଏବଂ ଆଜି ହେଉଛି ସମସ୍ତଙ୍କର ଦିବସ, ଅର୍ଥାତ୍ ଆମ ସମସ୍ତଙ୍କର ଦିବସ। ତେଣୁ ଏଥିରେ ନୁହେଁ ଯେ କେବଳ ଯେଉଁମାନଙ୍କୁ ଆମେ ଆମନ୍ତ୍ରଣ କରୁଛୁ ତାଙ୍କ ପାଇଁ ଏଇଟା ପାଳନ କରାଯାଉଛି, ଆମ ସମସ୍ତଙ୍କ ପାଇଁ ଏଇଟା ଆଜି ଗୁରୁତ୍ୱପୂର୍ଣ୍ଣ। 101 ବର୍ଷ ଏ ଦିବସର ଯଦିଓ ପୂର୍ତ୍ତି ପାଳନ ହେଇଛି, କିନ୍ତୁ ସୃଷ୍ଟି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସମସ୍ତେ ଶ୍ରମରେ ହିଁ ନିୟୋଜିତ ଅଛନ୍ତି। ତେଣୁ ଆଜି ଯଦି ହିସାବ କରାଯିବ, ଯେବେଠୁ ସୃଷ୍ଟି ଆରମ୍ଭ ହେଇଛି, ମାନବ ସମାଜ ସୃଷ୍ଟି ହେଇଛି, ସେବେଠୁ ଶ୍ରମ ଦିବସର ସୃଷ୍ଟି ହେଇଛି। ତେଣୁ ସରକାର